ବାର୍ଷିକ ଅଧିବେଶନ। ଏଥିରେ ଆଜକୁ ଦୀର୍ଘ 14 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଆମ ଦଳିତ ସମାଜକୁ ଏକତ୍ରିତ କରି ସରକାରଙ୍କର ଆଢ଼ୁଆଳରେ ଥିବା କାର୍ଯ୍ୟକ୍ରମ, ଯାହାକି ଆମ ସମାଜ ସେଥିରେ ବଞ୍ଚିତ ଅଛି, ତାକୁ ଗୋଟେ ଉଗ୍ର ରୂପ ଆକାରରେ, ଗୋଟେ ଜନ ଆନ୍ଦୋଳନ ଆକାରରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଯଦି ଆମର ଦାବି ସେମାନେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ବିରାଟ ଉଗ୍ର ରୂପ ଧାରଣ କରିବ। ଗଞ୍ଜାମ ଜିଲ୍ଲାର ଗୋଟେ ଦୁର୍ଗ ଥିଲା ଯେଉଁଟାକି ପଦ୍ମଶ୍ରୀ ମୋହନ ନାୟକ। ସେ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ମୋହନ ନାୟକ। ତାଙ୍କର ଦାୟିତ୍ୱ, ତାଙ୍କର ଆଶୀର୍ବାଦରେ ଆଜି ଗଞ୍ଜାମ ଜିଲ୍ଲାକୁ ଆମକୁ ଅଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରାଯାଇଛି। ଯଥାଶୀଘ୍ର ଆମେ ଚେଷ୍ଟା ଜାରି ରଖିବୁ। ଆଗାମୀ ଦିନରେ ଆମର ଯିଏକି ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ 30ଟା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିବା ପାଇଁ ଚେଷ୍ଟା କରିବୁ।